ବିଶ୍ୱନିୟନ୍ତାଙ୍କ ତିନି ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଗୁରୁ ଦାୟିତ୍ୱ ରହିଥାଏ ରୂପକାର ସେବକମାନେ, କାରଣ ରୂପ ଦେଇଥାନ୍ତି, ଖୋଦିତ କରିଥାନ୍ତି ଏବଂ ସେଇ ସୁନ୍ଦର ଦୃଶ୍ୟକୁ ଦେଖିବାର ସୁଯୋଗ ପାଇଥାନ୍ତି ଅଗଣିତ ଭକ୍ତଗଣମାନେ। କିଭଳି ଭାବେ ସବୁ ସିଂହ ବିରାଳ ଏବଂ ଗଜ ବିରାଳ ଆଦି ଖୋଦେଇ କରିଥାନ୍ତି ସେ ସମ୍ପର୍କରେ ଜାଣିବା, କାରଣ ନନ୍ଦିଘୋଷ ରଥର 16ଟି କଣଗୁଜ, 16ଟି ଚକ, 16ଟି କଣଗୁଜ। ସେଭଳି ଭାବେ ଦର୍ପଦଳନ ରଥର 12ଟି ଚକ ଏବଂ 12ଟି କୋଣଗୁଜ, କିନ୍ତୁ ତାଳଧ୍ୱଜ ରଥର 14ଟି ଚକ କିନ୍ତୁ 16ଟି କଣଗୁଜ। ଆମ ସହିତ ଅଛନ୍ତି ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ସେବକ। କ'ଣ କହିବା ଯେ କିଭଳି ଭାବେ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରଗତି ହେଉଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ନୃସିଂହ ଚତୁର୍ଥୀରୁ ଆମେ ଗୁଜ ଅନୁକୂଳ କରି ସିଂହ ବିରାଳ କରିଥାଉ। ଯେବେଳେ ପ୍ରଥମେ ଅକ୍ଷୟ ଦ୍ୱିତୀୟାଠୁ ତ ପ୍ରଥମେ ଅନୁକୂଳ ହେଇଥାଏ। ସିଂହ ବିରାଳରେ ଆମେ ପ୍ରତି କୋଣ କୋଣ 16ଟି କୋଣ ରହୁଛି ନନ୍ଦିଘୋଷ ରଥରେ, 16ଟି କୋଣ ଭୁଜରେ କୋଣ ଭୁଜ ହେଉଛି। ଆଉ ତାଳଧ୍ୱଜ
କେତେ ଶେଷ ହେଲାଣି ଏବଂ କେତେ ନିଖୁଣ ଭାବେ ଆପଣମାନେ ସିଂହ ବିରାଳ କରୁଛନ୍ତି?
ହଁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେତିକି ଆମେ ତାଙ୍କୁ ଆଶ୍ରୟ ନେଇକି ମହାପ୍ରଭୁଙ୍କ କାମ କରୁଛୁ, ସିଏ ବାଟ ଦେଖେଇ ଚାଲିଛନ୍ତି, ଆମେ କରୁଛୁ, ଆମ ପିଲାମାନେ ବି କରୁଛନ୍ତି। ଖୋଦେଇ ହେଇକି ଯେତେ ସୁନ୍ଦର ହେଇପାରିବ ଆମେ ସେ ତେଣୁକରି ଆମେ ଚେଷ୍ଟା କରୁଛୁ ବି ସୁନ୍ଦର କରିବା ପାଇଁ। ତା ବାଦେ ବି ଯେଉଁ କୋଭିଡ଼ 2 ବର୍ଷ ଚାଲିଥିଲା, ଭକ୍ତମାନେ ଆସିକି ଦର୍ଶନ କରିପାରୁନଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ରଥଯାତ୍ରାକୁ ଦର୍ଶନ କରିପାରୁନଥିଲେ। ଏ ବର୍ଷ ଆଶା କରୁଛୁ ବହୁତ ଭକ୍ତ ଆସିବେ, ସେମାନେ ଆସିକି ଦର୍ଶନ କଲେ ଆଉ ଏଇସବୁ ଦେଖିଲେ ବହୁତ ତାଙ୍କୁ ଆନନ୍ଦ ଖୁସି ଲାଗିବ। ଏଇଟା ଆମକୁ ବି
କଣଗୁଜ କାର୍ଯ୍ୟ ପ୍ରାୟ ଶେଷ ହେଇଗଲାଣି ନା ନାଇଁ, ଆଉ କ'ଣ କ'ଣ ଅଛି?
କଣଗୁଜ କାମ ବର୍ତ୍ତମାନ 8ଟା ଖଣ୍ଡେ ସରିବା ପାଖାପାଖି ଅଛି, ଆଉ 8ଟା ଖଣ୍ଡେ ଚାଲିଛି, 3-4 3ଟା ନେଇକି ଚାଲିଛି। ଏମିତି ଏମିତି ହେଇକି କାମ ଚାଲିବ। ତାପରେ ଯେତେବେଳେ ଗୁଜ ଫିଟିଂ ହେଇଯିବ ରଥ ଉପରେ, ତା ଦେହରେ ଆମର ଅଶୁଆଳିରେ ରହିବ ପଟା ଗୁଜ ଆସିବ। ପଟା ଗୁଜରେ
ମୁହାଁଟ, ପାର୍ଶ୍ୱ ମୁହାଁଟ, ନିରାଡ଼ି ଏଇଗୁଡ଼ିକ ଫିଟିଂ ହେଲେ ହିଁ।
ଆଜ୍ଞା, ମୁହାଁଟ ଇଏରେ ସବୁ ଫିଟିଂ ହେଲା ମାନେ ଆମର ଗୁଜର ସେଟିଂ ହେବ। ଫିଟିଂ ସରିଲା ପରେ ଆମର ସବୁ ଅଶୁଆଳି ଲାଗିବ, ଯେଉଁ ପଟା ଭୁଜ କହୁଛନ୍ତି। ତା ଦେହରେ ଆମେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏସବୁ କରିଥାଉ। ତା ବାଦ ବି ଆମର ରହିଲା କ'ଣ ନା ନାଟଗଡ଼ ଦେବେ, ନାଟଗଡ଼ ଖୋଦେଇ କରିବୁ, ସିଂହାସନ, ଚାରପରସା ଯାହା ଦେବେ ସେବାୟତ ମାଣା ସେବାୟତ ଭାଇମାନେ, ଆମେ ତାଙ୍କୁ ତା ଦେହରେ ଡିଜାଇନ୍ ସବୁ କରିବୁ।
ନିଶ୍ଚିତ ପକ୍ଷରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ କିଭଳି ଭାବେ ଦର୍ପଦଳନ ରଥର କୋଣଗୁଜ କରୁଛନ୍ତି ଜଣେ ଶିଳ୍ପୀ, ଯିଏ ଜଣେ ରୂପକାର, ଦର୍ପଦଳନ ରଥର ମୁଖ୍ୟ ରୂପକାର। ଆମେ ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ ଏବଂ କିଭଳି ଭାବେ ଖୋଦେଇ କାର୍ଯ୍ୟ କରାଯାଉଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ମଝି ରଥର ମୁଖ୍ୟ ସେବକ ଅଟେ। ଆଉ ତାପରେ ଆମର ଏନେ ବର୍ତ୍ତମାନ କଣଭୁଜ ଚାଲିଛି। କଣଭୁଜର ଶେଷ ପର୍ଯ୍ୟାୟ ବି ହେଇନି, ଆହୁରି ବି ବାକି ଅଛି କାମ। ତେଣୁ ଆ ପରେ ତାପରେ ଅନ୍ୟାନ୍ୟ କାମ ରହିବ। ଆଉ କ'ଣ
ଯେମିତି କ'ଣ କହିପାରିବା ଯେ ଗନ୍ଧର୍ବ ମୂର୍ତ୍ତି କିଭଳି ଭାବେ ଖୋଦିତ କରାଯିବ?
ଏଟା ଗନ୍ଧର୍ବ ମୂର୍ତ୍ତି ସେଇଟା ହେଉଛି ନାଟଗଡ଼ର ପରିଚୟ ଦେଇଥାଏ। ତେଣୁ ସେଇଟା ହେଉଛି ଆସିଲେ ମାନେ ଆ ପରେ କଣଭୁଜ ପରେ ପରେ ସେଇଟା ପଡ଼ିଯିବ, ପଡ଼ିଲା ପରେ ତାପରେ ଗନ୍ଧର୍ବର ରୂପ ଦିଆଯିବ। ଆଉ କ'ଣ
ପୁଣି ଆପଣଙ୍କର ଦୁଆର ବେଢ଼ା ମଧ୍ୟ ରହିଛି, ଦୁଆର
ଦୁଆର ବେଢ଼ା ରହିଛି, ପର୍ବା ରହିଛି, ବହୁତ କାମ ରହିଛି, ଅନ୍ୟାନ୍ୟ କାମ ରହିଛି ପଛକୁ।
ଏବଂ କୁନି କୁନି ରୂପକାରମାନଙ୍କୁ କେମିତି ଟ୍ରେନିଂ ଦେଉଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି, ସିଏ ଆପଣଙ୍କୁ ସାଥ ଦେଲେଣି?
ନାଇଁ, ପିଲାମାନେ ମାନଙ୍କୁ ଶିକ୍ଷା ଦେବା ତ ନିହାତି ଦରକାର, ନହେଲେ ପିଢ଼ିକି ପିଢ଼ି କେମିତି ଚାଲିବ? ଆଜି ପରମ୍ପରା ବଞ୍ଚି ରହିବ କେମିତିଆ? ତେଣୁ ପରମ୍ପରା ବଞ୍ଚିବାକୁ ହେଲେ ତେଣୁ ସେମାନଙ୍କୁ ଆଣିକିରି ଆଗ୍ରହ ଦେବା ଦରକାର। କାରଣ ଜଗନ୍ନାଥ ପ୍ରଭୁଙ୍କର ମାନେ ପ୍ରକାଶ ନ କଲେ ସେମାନେ ତ ପାଇବେନି ନା ଜିନିଷଟା। ଜିନିଷଟା ପାଇଲେ ସିନା ସେ ପଛକୁ ପଛ କରିବେ।
ପାଖରେ ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଠିକ୍ ମୋ ପଛ ଭାଗର ସେଇ ଅତି ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଏ ହେଉଛନ୍ତି ଅଶୋକ ମହାପାତ୍ର, ଯିଏକି ଛାତ୍ର ଏବଂ ସେ ମଧ୍ୟ ରୂପ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ସିଂହ ବିରାଳରେ ଲାଗି ପଡ଼ିଛନ୍ତି। ଏପଟେ ମୋ ପଛପଟର ଦୃଶ୍ୟ ଦେଖିବେ, ଦୁଇ ଭାଇ ସେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବେ ସେ ସିଂହ ବିରାଳ ଖୋଦେଇରେ, କାରଣ ସେଇମାନେ ହିଁ ଆମର ଭବିଷ୍ୟତ। କାରଣ ଆମ ଭବିଷ୍ୟତ ପିଢ଼ି ଏ ରୂପକାର ସେବକମାନେ ହିଁ ବଞ୍ଚେଇ ରଖିଛନ୍ତି। କାରଣ କାଳ କାଳ ଯୁଗ ଯୁଗ ଧରି ରଥଯାତ୍ରା ହେଉଥିବ ଏବଂ ଏଇ ରୂପକାର ସେବକମାନେ ତାଙ୍କର ପୁରାତନ ଯେଉଁ ସେବକ ରହିଥିଲେ ତାଙ୍କଠାରୁ ତାଙ୍କ ପରପିଢ଼ି ଶିଖିଲେ ଏବଂ ଏବେ ପରପିଢ଼ିକୁ ଶିଖାଯାଉଛି କିଭଳି ଭାବେ ଖୋଦେଇ କାର୍ଯ୍ୟ କରାଯିବ। ତେଣୁ ଗୋଟେ ପଟେ କହିପାରିବା ରୂପକାରମାନେ ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ବେଶ ଯୁଦ୍ଧକାଳୀନ ଭିତରେ ଏବଂ ନିମଗ୍ନର ସହିତ ଲାଗି ପଡ଼ିଛନ୍ତି। ସେପଟେ ବିଶ୍ୱକର୍ମା ମହାରଣାମାନେ ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ନିରାଡ଼ି, ମୁହାଣ୍ଟ, ପାର୍ଶ୍ୱ ମୁହାଣ୍ଟ ଏସବୁ କାର୍ଯ୍ୟ, ଜୋଖା କାର୍ଯ୍ୟ ଶେଷ କରିସାରିଲେଣି। ଏବେ ଦଣ୍ଡା ପଡ଼ିବ, କାରଣ ଚକ ଯେତେବେଳେ ଖଞ୍ଜା ହେଇଯିବ ଦଣ୍ଡା ପଡ଼ିବ। ଦଣ୍ଡା ପଡ଼ିସାରିଲା ପରେ କଣଗୁଜ ଲାଗିବ ଏବଂ ତା ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।